ଆରେ ନାତିଆ, ଏ ବାଡ଼ିଖିଆ ପିଲା ଗୁରା ଏ ରଖେଇ ବସେଇ ଦଉ।
ହ୍ୟାଲୋ I, କଣ ଏମିତି ବିଗୁଡୁଛୁ କଣ?
ଏ ବାଡ଼ିଖିଆ ପିଲା ଗୁରା ଖାଲି ବାଡ଼ି ପାରା ଖାଇ ପାରା ଖାଇ ଏକା ଲଢୁଛନ୍ତି।
I, ଏ ମାଛିଟା, ଏ ଆଡ଼େ ଦିଶୁଛି, ଏ ମାଛିଟା।
ଆରେ
କୁଆଡ଼େ ଯାଇଥିଲୁ କଣ ତୋତେ ପାରା ଖାଇ ପାରା ଖାଇ ଡାକୁଛନ୍ତି?
ବାଡ଼ିଖିଆ, ମୁଁ ବାଟରେ ଆଉଥିଲି, ବାଡ଼ିଖିଆ ପିଲା ଗୁରା ଏ ପାରା ଖାଇ ପାରା ଖାଇ ପାରା ଖାଇ।
ତୁ କୋଉଦିନ ପାରା ଖାଇଥିଲୁ କି?
ହଁ ରେ ନାତିଆ।
କୋଉଦିନ? ପିଲାଦିନ?
ଛୋଟ ବେଳଟେ ହେଇଥିଲି, ପାରାଟେ ମାରି।
ଆଉ ଡାକୁଛନ୍ତି ତମେ ବିଗୁଡୁଛୁ କାହିଁକି?
ଆରେ ବାଡ଼ିଖିଆ, ତୁ କି ଶେଷରେ କହିଲୁ ଅଧା ବରସିଆ ବାଡ଼ିଖିଆ ବଙ୍କୁଆ।
ହ୍ୟାଲୋ I, ଅସମୟରେ କୁଆଡ଼େ ବାଡ଼ି ପଳେଇ ଆଇଲୁ କି?
ଆରେ ମୁଁ ପୁରା ଶୁଣିଛି କଣ ରାମଚନ୍ଦ୍ର ରାଜା ହଉଛନ୍ତି।
ରାଜା ହଉଛନ୍ତି?
ହଁ।
ସେ କାଲିଠାରୁ ସରିଲାଣି, ଆଉ କଣ ରାଜା ଅଛନ୍ତି?
ସରିଲାଣି?
ଭୋଜି ଭାତ ସବୁ ସରିଗଲାଣି।
ସରିଗଲା?
ହଁ।
ଆଉ ମୋର ପାଇଁ?
ତୋର ବି ଅଛି।
ହଁ।
ଏ ହଟା ଚକିରେ ଥବ, ପୋଛି ଖାଇଦେବୁ ତାକୁ।
ପୋଛିକି ଖାଇବି? କି କଥା! ଏ ମାଲୋ, ମୁଁ ଆଗରୁ ଆଇଥିଲେ ହେଇଥାନ୍ତା ଆଉ। ହଉ ରହ। ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ଡାକିବ ପାରା ଖାଇ, ତାକୁ ମୁଁ ଦେବି ଚୋବାଇ, ତାକୁ ମୁଁ ଦେବି ଚୋବାଇ। ବାଡ଼ିଖିଆ ନା କାଟି, ବାଡ଼ିଖିଆ ନା କାଟି।
ନା
ଆଉ ନ ରହିବି ମୁହିଁ ଏଠାରୁ, ରହିବି ନାହିଁ ଏଠାରେ, ରହିବି ନାହିଁ। ମା ଜାନକୀଙ୍କୁ ମୋର, ମା ଜାନକୀଙ୍କୁ ମୋର
ଭେଟିବି ଯାଇ।
ଆଲୋ ମା ଜାନକୀ ଲୋ, ଏ ମା ସୀତୟା, ଏ ମା, କୁଆଡେ ଗଲୁ? ମୁଁ ପରା ସାରା ରାଜବାଟିଆକୁ ଖୋଜି ଆସିଲିଣି, କୁଆଡେ ଗଲୁ? ମୁଁ ଯାଏ ଟିକେ ଉପରା ମହଲାରୁ ଖୋଜି ଆସେ ଆରେ ଆଉ।
ମତେ କଣ ପାଇଁ ଖୋଜୁଥିଲ ଇ? ମୋ ପାଖରେ କଣ କିଛି କାମ ଥିଲା?
ହଁ, କାମ ଅଛି ବୋଲିକା ତ ଆସିଛି।
ଆଇ, କୁହନ୍ତୁ ଆଇ, ଯଦି ମୋ ପାଖରେ କିଛି କାମ ଅଛି।
ହଁ, ରହ, କହୁଛି ଶୁଣି। ଶୁଣା ଶୁଣା ରାମ ନାରୀ ଲୋ, ଏ ମା, ଶୁଣା ଶୁଣା ରାମ ନାରୀ ଲୋ, ତାର କଥା
ହୁଏ ବିହାରୀ ଚରଣ ସୁନା ରାମ ନାରୀ।
ମୁଣ୍ଡ ୟାର 20ଟି ହାତ, 10 ମୁଣ୍ଡ ୟାର 20ଟି ହାତ, ଏଡ଼େ ଗରବ।
ଶୁଣ ଶୁଣ ରାମ।
କରି ଯେବେ ଦେଖାଇ ଦିଅନ୍ତି ଦିଅନ୍ତି, ମୁଁ ତାକୁ ମାରିଲ।
I, ଏସବୁ କିଛି କହିପାରିବେ ନାହିଁ। ଆପଣ ଏ କଥା ମତେ ପଚାରନ୍ତୁ ନାହିଁ। ଏସବୁ ମୁଁ କିଛି କହିପାରିବି ନାହିଁ।
ଆଲୋ, ଏମିତି କଣ ହଉଛୁ? ଯେମିତି ବିରି ବିରି ହଉଛୁ, ମୁଁ ତତେ ଏମିତି କହିଲି କି ରାବଣଟାର ଚିତ୍ର କରି ଦେଖେଇଦେ ନା ଆଉ।
ତାହେଲେ ସେଇ ରାବଣର ଚିତ୍ର ତୁମେ ଦେଖିବ?
ହଁ, ଏ ଦେଖା ଦେଖା।
ତାହେଲେ କହୁଛି ଶୁଣନ୍ତୁ ଭାଇ। ଯାହା ପଚାରିଲ ଶୁଣ ଆଇ ଗୋ ମୋହର।
ମୁଁ ଯାଏ, ରାମଚନ୍ଦ୍ରକୁ ଏ କଥାଟା ଜଣେଇ ଦେଇ ଆସେ।
ଆଈ, ମୁଣ୍ଡଟା କାହିଁକି ଘୁରି ନଉଛି ଆଈ? ଆଈ, ମୋ ଦେହ କଣ ହେଇଯାଉଛି ଆଈ। ଏକି ହେଲା ଆଈ, ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଏକି ହେଲା ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଅବସର ଘୁରି ଯାଏ ମୋର ଆଖି ଅଛି ବୁଝି ରହିଲ ଶୋଇଲି ଏହିଠାରେ। ଜଗିବତୀ ଥିବୁ ମୋରେ ଶୋଇଲି ଏହିଠାରେ।
କହୁ ପରା ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା। କେତେ ରଙ୍ଗେ ଜାଣିଛୁ ମଉନିରେ।
କେତେ ରଙ୍ଗ ଜାଣିଛି ମୌନିରେ ରାମ ଦେଖ।
ମନ୍ଥରାର ବାଣୀ ଶୁଣି କୁବେର ଭଉଣୀ ବୋଇଲେ, ଆଜଠୁ ସୀତା ହେଲା ଗୋଚାରୀ। ଆଉ ନ ଚାହିଁବି ସୀତାର ବଦନ, ସତ୍ୟ ସତ୍ୟ କହୁଛନ୍ତି ପ୍ରଭୁ। ଏହା ଦେଖିଥାନ୍ତି ଯେ ଅଯୋଧ୍ୟା ନଗରେ ଲୁଚାଇ ରଖିଥାନ୍ତି। ଏତେ କହି ଲକ୍ଷ୍ମଣକୁ ପକାଇ ବହନ ଦେବୀ।
ଅନଙ୍ଗ ନରେନ୍ଦ୍ର ଏହା
କି ହେଲା, କି ହେଲା କି ହେଲା, କି ହେଲା? ସୂର୍ଯ୍ୟବଂଶ କି।
କାରଣ ଦିଶେ ପ୍ରଭୁ ବିରସ ବଦନ। ଅସ୍ଥିର କିପରି ତୁମେ କୁହ ରଘୁରାଣ।
ଶୁଣରେ ଲକ୍ଷ୍ମଣ, ଏବେ ବଚନ ଭୁଲି ଯାଇଥିଲି।
ଲକ୍ଷ୍ମଣ ବୋଲନ୍ତି ରଘୁପତି, ଏ କଥାକୁ କି ପାଇଁ? ଯେଉଁ ସୀତା ଲାଗି ବନେ
ଭରତ ଶତ୍ରୁଘ୍ନକୁ ପକାଇବ।
ଭାଇଙ୍କ ବଚନ ଶୁଣି କୋପେ ରଘୁ ସାଇ ବୋଇଲେ, ରାଜାର ଆଜ୍ଞା ଏମାନେ ଥାଉ, ମୁହିଁ ସୀତା ଛାଡ଼ି ଯିବି, ସୀତା ଛାଡ଼ି ଗଲେ ବନେ ବନବାସୀ।
କ୍ରୋଧ ଶାନ୍ତ କର ପ୍ରଭୁ, କରୁଛି ଚରଣ, କ୍ଷମା କର ଆଦେଶ ମୁଁ କରିବି ପାଳନ। ପ୍ରଭୁ ହେ, କରିବି ପାଳନ। ପୁତ୍ର ହୋଇ ମାତାଙ୍କୁ ମୁଁ ଛାଡ଼ିବି ବନସ୍ତେ, ନିନ୍ଦା ହେଉ ମୋର ପଛେ, ଦୁଃଖ ନାହିଁ ଚିତ୍ତେ। ପ୍ରଭୁ ହେ, ଦୁଃଖ ନାହିଁ ଚିତ୍ତେ।
କରୁଛି ମୁଁ ରାଜପଣା, ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତ ହେବ ପ୍ରଜା ଜନ ମନ। ଯାଇ ବନେ ଛାଡ଼ି ଆସ ସୀତାରେ, ମନୁ ଦୂର କର ମୋର ଚିନ୍ତାରେ।
ସତୀ କି ସୁମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ମୁଁ ଋଷି କୁମାରୀ, ଭେଟିବି ପୁଣି ମୁଁ ମୁନି କୁମାରୀ, ଦେଖିବି ଚରଣ ଯେ ସୀତା ସେ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ସେ ଜୀବନ।
ହୁଅ ଗୋ ଜନନୀ ସଜ ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଯିବ ମା ସହିତେ ମୋର। ଆଦେଶ ମା ଅଛି ହୋଇ ମା ରଥ ବାହିନେବି ମୁହିଁ, ଦେଖିବ ବନ ଆଶ୍ରମ ମା ଚରଣ ଆସମାତ ନଗର ମଠ ପ୍ରଭୁ ବର ରହି ବାଣୀ ମା ହୋଇ ଚକିତ। ଥିବେ କେତେ ବ୍ରହ୍ମା ମୁନି ମା ଆଶ୍ରମ ପୁରବାସିନୀ, ତମ ସାଚିତରେ ତୁମ ମା ପଥକୁ ଚାହିଁ। ଦେଇଛନ୍ତି ରଘୁରାଣ ମା ଉପହାର କଳନା, ଏହି ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବ ବାଳାମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ପ୍ରଭୁ ଆଜ୍ଞାରେ। ଏବେ ଆସନ୍ତୁ ମାତା।
ଚାଲନ୍ତୁ ଲକ୍ଷ୍ମଣ।
ଶ୍ରୀରାମଙ୍କ ଘେନି।
ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ଅନଙ୍ଗ ଗୀତେ କହିଲା ଯେ ଆହେ ସୁଜନ ଜନ, ଏ ତୁ ଶୁଣ ଲକ୍ଷ୍ମଣ,
ଆହେ ସୁଜନ ଜନ।
ଅଯୋଧ୍ୟା ରହିଲା ପଛରେ, ରଥ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଇଲେ ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଏହିଠାରେ ତୃଣ ଶଯ୍ୟାରେ କରିଥିଲେ ଶୟନ। ଏହିଠାରେ ବୀର ଯୁଦ୍ଧକୁ ପ୍ରଭୁ କରିଲେ ବଧ। ଫଲ୍ଗୁ ନଦୀରେ ବ୍ରାହ୍ମଣ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖି ହେ ବାପୁ ଲାଗେ ଚକିତ। ବ୍ରହ୍ମ ଶର ସମାପିଲେ ଯେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଲନ୍ତି ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏଇଟାରେ କଟା ହୋଇଲା ସୂର୍ପଣଖାର ନାକ। ଏଇ ବନେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏଇ ବନେ ମାୟା ମୃଗକୁ ଆମ୍ଭେ
ସୀତୟା ବୋଇଲେ ଲକ୍ଷ୍ମଣ ଆଉ।
କାହିଁ ଗଲା ସମୟେ ଆସି ସୁମିତ୍ରା କୁମାର ଆସି ହେଲେ ଉପଗତ। ନେତ୍ରୁ ବୁହେ ନୀର, ଶ୍ରୀରାମ ଚରଣେ ମଥା କଲେ ଅବନତ। କି କହିବି ପ୍ରଭୁ ସେହି ଦୁଃଖର କାହାଣୀ, ବାକ୍ୟ ମୋର ନ ସ୍ଫୁରଇ ହୃଦୟ ହୁଏ ହାନି। ପ୍ରଭୁ ହେ, ହୃଦୟ ହୁଏ ହାନି। ଜୀବନରୁ ମତେ ପଛେ ମାରି ଦେଇଥାନ୍ତ, ମନ ଦୋଷ ଘଟଣାରେ ପଠାଇ ନଥାନ୍ତ। ପ୍ରଭୁ ହେ, ପଠାଇ ନଥାନ୍ତ। ପଚାରିଣ ମାତ ଯିବ ପିତା ଘର, ଆଉ ନ ଫେରିବ ଏହି ଅଯୋଧ୍ୟା ନଗର। ପ୍ରଭୁ ହେ, ଅଯୋଧ୍ୟା ନଗର। ତେଜି ମାତ ମତେ କେତେ ଯେ ଖୋଜିବେ, ସେହି କଥା ଭାବି ପ୍ରାଣ ନରହରି ଗଲେ। ପ୍ରଭୁ ହେ, ନରହରି ଗଲେ।
କି କଲୁ, କି କଲୁ ତୁଇ ରେ ଗାରୁଣା। ମୋ ସୀତାକୁ ଛାଡ଼ି ଦେଲୁ ଦେଇ ଘୋର ବନରେ ଗାରୁଣା। କି କରୁଥିବ ଜାନକୀ, କୁହ ମତେ। ଆମ କଥା କି କହୁଥିଲା କୁହରେ ବୁଝାଇ ରେ, କୁହରେ ବୁଝାଇ। କେଉଁ ଛାଡ଼ିଲୁ ରେ, କି ବୋଇଲୁ ତାକୁ? କେଉଁ ପତ୍ରିକା ଲେଖିଲୁ, କି ବୋଲି ତାହାଙ୍କୁ ରେ ଦାରୁଣ। ସୀତା ସୀତା ବାଲ୍ମୀକି ରାମ ଗଲା।